ତମେ ପାଠ ଭଲ ପଢିଥିଲ ଟି?
ନା।
ଏଁ?
ବୁଲି ବୁଲି ଆସେ।
ବୁଲି ବୁଲି। ହଁ, ବହୁତ ଦିନ ପରେ ନନା ଦେଖା ହେଲ, ଚଷମା ଫସମା ମଡେଇକି ପୁରା।
ଦେଖା ଦର୍ଶନ ନାହିଁ।
ଶହେ ଶହେରେ ମୁଁ ଯିବି, ତମ କଥା ଭାବୁଥିଲି। ଏଟା ବଡ କୋଉଟା ତ?
ହଁ, ବଡ଼ କୋଉଟା।
ଏଁ?
ଫାଶୀରେ ବା, ଏହା ଫାଶୀ ପରା।
କଙ୍କଡା ତ ପୁରା ବଢିଆ ମାଣ୍ଡୁଆ କଙ୍କଡା ବୋଧେ ଆଉ।
ପୁରା ମାଣ୍ଡୁଆ କଙ୍କଡା ସବୁ ପୁରା ହେଇଛି ଦେଖୁନୁ।
ତୁ ତ ପୁରା ନାଲି ଆଉ।
ଗାଈ ଏଇନା ଭାରି ହଇରାଣ ଲୋ।
କାହିଁକି ଆ?
ଏଣେ ନଥାଇ ନେଣେ ନଥାଇ ନିଖୁରାର ତେଲ ବୋହି ପଡୁଥାଇ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ପାଗ ଆଜି ପୁରା କୋହଲିଆ ପାଗ ଆଉ ବର୍ଷା ପାଗ। ସକାଳୁ ସକାଳୁ ବର୍ଷା ମଧ୍ୟ ଝିପଝିପ ହେଇଯାଇଛି। ସାର୍ ବାହାରିଛନ୍ତି ତାଙ୍କ ଡ୍ୟୁଟିରେ। ସାର୍ ପାଠ ପଢ଼ିବା ଡ୍ୟୁଟି ହେଉଛି ସାର୍ଙ୍କର ନା କ'ଣ? ମୋର ଡ୍ୟୁଟି ହେଉଛି ସାର୍ଙ୍କୁ ନେଇକି ସ୍କୁଲରେ ଛାଡ଼ିବା। ତେଣୁ ଆମେ ଦୁଇ ଜଣ ଦୁଇ ଜଣ ଡ୍ୟୁଟିରେ ଅଛୁ। ଗୁଡ୍ ମର୍ଣ୍ଣିଂ କହିଦିଅ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ସ୍କୁଲ ଯାଉଛି। ସ୍କୁଲରୁ ଆସିଲେ ଦେଖାହେବି। ତ ସାଙ୍ଗମାନେ, ମୁଁ ତେଜକୁ ସ୍କୁଲରେ ଛାଡ଼ି ଦେଇକି ଆସିଲେ ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ମୁଁ ତମକୁ ଦା ଧରିକି ଠିଆ ହେଇଛି, ଦାଟା ଦେବି ବୋଲି। ବର୍ଷାରେ ତମ ବେଳକୁ ବିଲ କାମ ବେଳକୁ ବର୍ଷା ହେଉଛି, ଆମ ବେଳକୁ ଖାଲି ଖରା। 2 ଦିନ ଗଲୁ ଖାଲି ଖରା, ଖରାରେ ମରି ମରିକି ଆଇଲୁ।
ଏଇଭଳିଆ ପାଗ ବାଛିବାକୁ ମୁଁ ସେଇଥିପାଇଁ ବାନୁ କହୁଥିଲି, ଯାଇଥାନ୍ତେ ଯଦି ଗୋଟେ କାମ ଇଏ ପଟା ଛିଣ୍ଡେଇ ଦେଇଥାନ୍ତେ ଆଜି।
ଏ?
ତେମେ ବି ଯାଇଥିଲେ ମୋ ହାତରେ ବି ଯାଇଥାଇ ଧୋତରା ଦେଇକି ତାକୁ ଛିଣ୍ଡା ଛିଣ୍ଡି କରିଦେଇକି ଯାହା କରିଥାନ୍ତେ। ମୁଁ ଦେଖିନି ଅବଶ୍ୟ କେତେ ଅଛି ବୋଲି ବିଲ।
ନାଇଁ, ସରିଯିବ ଇଏ।
ଯିବ?
ପାଗ ତ ଘାଣ୍ଟି ଦବ।
ଯିବ କି ଯିବ ଯଦି ଗୋଟେ ଗୋଟେ।
ଆଜି କଣ ଖାଦ୍ୟ କଣ ବୁଢୀ ଆଜି କଣ?
ଆମେ ତ ସକାଳୁ ଦିଟା ରାନ୍ଧି
ଆଜି ପାଗ ତ ଦେଇଛି ବୋବାଲିଆ ପାଗ ଆଉ।
ରାନ୍ଧିଲା ଦିଟା ଆଉ ବୁଢ଼ୀ ତ ଲୋକ, ତେଣୁ ସନ୍ତୁଳା ଫନ୍ତୁଳା ଲାଗିଲି। ମୁଁ କହିଲି ତୁ ଯାହା କରିବୁ ହଁ, ଅମୃତଭଣ୍ଡାର ପକେଇବୁ, କାହିଁକିନା ସେଇଟା ଝାଡ଼ା ସଫା କରିବୁ ଠିକ୍।
ସନ୍ତୁଳା? ଅମୃତଭଣ୍ଡାଟା ଝାଡ଼ା ସଫା କରିବାକୁ ଠିକ।
କନଷ୍ଟିପେସନଟା ବି ହବନି।
ହବନି କନଷ୍ଟିପେସନ।
ପାଚିଲା ଅମୃତଭଣ୍ଡା ଖାଇଲେ ଆହୁରି ନା ଝାଡ଼ି ଦେବ ଯେତେ ଥବ ସବୁ ଯାକ ଅନ୍ତନାଳୀ ସହ ସବୁ, ସେଇଟା ଟିକେ ସୁଧା ରଖିଦେବନି।
ପୁରା ଝାଡ଼ି ଦବ।
ହଁ, ମୁଁ ଦେଖିଥିଲି ଗୋଟେ ବହିରୁ, ସେଇଟା ପ୍ରାକ୍ଟିକାଲ କଲାବେଳକୁ ବି ସେୟା ମାନେ ଠିକ୍ ବଢ଼ିଆ କାମ ଦେଉଛି। ପୁରା ବହି ଦେଖିଥିଲି, କନଷ୍ଟିପେସନ ପାଇଁ ପାଚିଲା ଅମୃତଭଣ୍ଡା ତମେ ଖାଇଦେବ।
ପୁରା ବଢିଆ।
ହଁ, ସେଟା କହିଲି ଯାହା ଥିବ ତା ଭିତରୁ ଟିକେ ରଖିଦେବନି ମାନେ ହଁ, ଆଉ ସେଇଟା କହିଲେ ସବୁ କଣ ପାଠ ଗୁଡ଼ା କଣ ଗୋବିନ୍ଦପୁର ସ୍କୁଲରେ ପଢା ହଉଛି ନା?
ପୁରା ଘାଣ୍ଟି ଦବ ନା? ନା, ସବୁ ପାଠ କୋଉଠି, ଏ ପାଠ କୋଉଠି ପଢା ହବ?
ବିଜେପି କଲେଜରେ ପଢା ହଉଛି।
ନା।
ଏଗୁଡ଼ା ହଉଛି
ଏଟା ସବୁ ଶରୀର ପାଠ ଆଉ।
ଶରୀର ତତ୍ତ୍ୱ ପାଠ ଗୁଡ଼ା ଫ୍ରମ ପାଦଠୁ ମୁଣ୍ଡ, ୟାକୁ ଜାଣିଲେ ଆଉ ମୁଁ ତମକୁ ସମସ୍ତେ କହିଲି, ସମସ୍ତେ ପାଠ ପଢ ସତ, ସେ କମ୍ପ୍ୟୁଟର ପଢ, ଅମୁକଟା ସେଗୁଡ଼ା ପଢ, ସେଗୁଡ଼ା 2.5 ଦିନ, 60 ବର୍ଷ ପରେ ଆଉ ତମକୁ କେହି ପଚାରିବେନି।
ଆଉ ଗଞ୍ଜି ସବୁ ନେଇଛ ତ?
କିନ୍ତୁ ଏ ପାଠଟାକୁ ସଦାବେଳ ପାଇଁ ସମସ୍ତେ ପଢ ଏବଂ ତାକୁ କାର୍ଯ୍ୟକାରୀ କର।
ଶରୀର ପାଠ ସମସ୍ତେ ପଢିବା ଦରକାର। କାର୍ଯ୍ୟକାରୀ କର, ଲଗା କାମରେ।
କାମରେ ଲଗାଅ।
ଆଉ ଖାଲି ମନ ଇଚ୍ଛା କରି ଭୂ ସୁବାସ କରି
ଯେମିତି ଉଠିବ ସେଇଠି କହିବ ଏଇଟା ହଉଛି ତୁଳସୀ ପତ୍ର ଆଉ ଲୁଣ, ଏଇଟା ତ ବୁଢ଼ା ଲଗେଇଛି ତୁଳସୀ ପତ୍ର। କହିଲା ଏଇଟା ହଉଛି, ମୁଁ କହିଲି ଏଇଟା କ'ଣ କାମ ଦେବ? ନା, ଏଇଟା ହଉଛି ଆଣ୍ଟି ଅକ୍ସିଡାଣ୍ଟ କାମ ଦେବ, ରେଡ଼ିଓ କହୁଥିଲା।
କନଷ୍ଟିପେସନ କମେଇବ?
ନାଇଁ, ଆଣ୍ଟି ଅକ୍ସିଡାଣ୍ଟ ଏଇଟା ଯୋଉ ମାନେ ଇଏଟା ଥଣ୍ଡା ଫଣ୍ଡା ଯାବତୀୟ ଯୋଉଟା ଥିବ।
ଥଣ୍ଡା ଫଣ୍ଡା କମେଇ ଦବ।
ହଁ।
ତୁଳସୀ ପତ୍ର, ମହୁ।
ମହୁ, ସେଇଟା ଥଣ୍ଡା କମିଲା, ଆଉ କ'ଣ ଅଛି?
ହୁଁ ହୁଁ।
ତାପରେ ଆଉ ଗୋଟେ ତୁଳସୀ ପତ୍ର ସହିତ ମରିଚ।
ମରିଚ।
ସେଇଟା ଖାଇଲେ ସେଇଟା ବି କାମ ଦେବ।
ଲଙ୍କା।
ହଁ, ଆଣ୍ଟି ଅକ୍ସିଡାଣ୍ଟ, ଆଣ୍ଟିବାୟୋଟିକ୍, ଏଗୁଡ଼ା ସବୁ ଆମେ ସବୁ କିଛି ଜାଣିନଥାଏ ହେଲା। ଘରେ ପଢ଼ି ଦେଇକି ଏଇଠି ଗୋବିନ୍ଦପୁର ଟିକେ ସାର୍ଟିଫିକେଟ୍ ଧରିକିରି ଘରେ ଆସିକି କାନ୍ଥରେ ଟାଙ୍ଗି ଦେଇକି ମୋର ହେଇଗଲା।
କିଛି କପି ବି ହଉଛି।
ସିଏ କହିବ ମୋର ହେଇଗଲା।
Copy certificate.
ସିଏ କହିବ ମୋର ହେଇଗଲା, କାହାର ବାକି
ଆଉ ଯିବା ପୂର୍ବରୁ ସବୁ ଛତା ଫତା ରେଡି ତ?
ଛତାଟା ନବୁ।
ଛତା ଆଉ ବେଗରେ ଗଞ୍ଜି।
ଗଞ୍ଜି ସବୁ ଅଛି।
ସବୁ ତ ଅଛି ଆଉ କଣ ଆଁ? ହଉ, ଗୁଡ ମର୍ଣ୍ଣିଂ। କଣ ଥଣ୍ଡା ପାଗରେ କୁଆଡେ ବୁଲା ଚାଲିଛି?
ଚାଲିବ, ଝାଡ଼ା ଯାଇଥିଲୁ।
ସକାଳୁ ସକାଳୁ ତମେ ତ ମୁଁ ଯେତେବେଳେ ଦେଖିଲି ସେଇଆକୁ ଗଲ ଆଉ।
ସେଇଆକୁ ତ ଝାଡ଼ା ନ ଗଲା ଆଉ ତମ କଣ ହବ, ତମ କଣ କହିବନି, ଝାଡ଼ା ତ ଯିବାକୁ ପଡିବ।
ଆଜି ପାଗ ଦେଇଛି ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର।
ବୁଝିପାରୁଛ ନା ନାଇଁ? ପୁରା ଥଣ୍ଡାଳିଆ ପାଗ, ଖାଲି ପକୋଡି ଶୋଇକି ବୁଢୀ ବୁଢୀ ଖାଲି ଗରମ ଗରମ ପକୋଡି କରିକି ଦବ, ଟିକେ ଟିକେ ଚୋବେଇବ, ପୁଣି ସନ୍ଧ୍ୟା ବେଳକୁ ଉଠିବ।
ଉଠିବ।
ଖାଲି କମଳ ଗୋଟେ ଦରକାର। ପାଗ ପୁରା ମେଘୁଆ ନା କଣ? ବର୍ଷା ଝିପ୍ ଝିପ୍ ପକଉଛି। ତମର ତ ଏଇନା ସ୍କୁଲ ମାନେ କଲେଜ ଛୁଟି ଆଉ ନା କଣ? ଆଉ ପରୀକ୍ଷା ଭଲ ହେଇଥିଲା, ଦେଇଥିଲ, କଣ କେମିତି ହେଲା? ପାସ୍ ହେଲା ନା ନାଇଁ?
ହଁ, ପାସ୍ ହେଲା।
ଜଣେଇଲନି କିଛି। ଫାର୍ଷ୍ଟ ଡିଭିଜନ ନା ସେକେଣ୍ଡ ଡିଭିଜନ ନା କଣ?
ନା।
ନା ଖାଲି ପାସ୍?
ସେମିତି ପାସ୍।
ଖାଲି ପାସ୍। ହେଁ, ତମେ ପାଠ ଭଲ ପଢିଥିଲ ଟି?
ନା।
ଏଁ?
ବୁଲି ବୁଲି ଆସେ।
ବୁଲି ବୁଲି ବୁଲାଳିଆ ଟୋକାଟା। ଆଉ କଣ, +2 ସରିଲା ନା +3?
ନା।
+2 ନା +3?
ନା, +3 କଲିନି।
ଆଉ?
ITI କରିଥିଲି।
ITI। +2 ସରିଗଲି?
ନା, +2 କରିନି ବା, ଦଶମ ପରେ ITI କଲି।
ଦଶମ ପରେ ITI।
ଗୋଟେ ବର୍ଷ ରହିକି ITI କଲି।
କୋଉ କଣ ଜେଜ ନାତିକି ଧରିକି କୁଆଡେ ବୁଲୁଛ କଣ? ପାଗରେ ତମକୁ ଦେଇଛି ପାଗ ଆଉ। ଏ ବେଗରେ କଣ?
ଏ ଚାଉଳ ଆଣିବାକୁ ଆଇଛି।
କଣ କରିବ?
ଗୋଟେ କମ୍ପାନୀରେ ରହି ଗୋଟେ କାମ କରିବି।
କମ୍ପାନୀ ଚାକିରି? ଏଁ, ବୁଝିଲଣି?
ହଁ, ବୁଝିଛନ୍ତି।
ଏଁ, କେବେ ଜଏନ୍ କରିବ?
ଏବେ କମ୍ପ୍ୟୁଟର କରୁଛି ବା।
କମ୍ପ୍ୟୁଟର ସଇଲେ ଜଏନ୍ କରିବ?
ହୁଁ।
ଏଁ, କେବେ?
କହିବନି।
ଆଉ କଣ ମଟନ ଫଟନ ଟିକେ ଦବ ଆଉ ଜଏନ୍ କଲେ କମ୍ପାନୀରେ ଆଉ।
ହଁ, ଦବ।
ଭୋଜି ଭାତ କରିବ ଦବଟି? ଏଁ, ହଁ, ହଉ ହଉ, ତମେ ଶୀଘ୍ର ଶୀଘ୍ର ଚାକିରି କରିଯାଅ, ଦରମା ପାଅ। ଦରମା ପାଇଲେ ଆମକୁ ମଟନ ଭାତ ଖାଇବାକୁ ଦବ।
ଦିଆ।
ହଁ, ବହୁତ ଦିନ ପରେ ନନା ଦେଖା ହେଲ, ଚଷମା ଫସମା ମଡେଇକି ପୁରା।
ଦେଖା ଦର୍ଶନ ନାହିଁ।
ଶହେ ଶହେରେ ମୁଁ ଯିବି, ତମ କଥା ଭାବୁଥିଲି ଯିବି, କିନ୍ତୁ ସମୟ ହଉନି। ଆଡେ ବିଲ ବାଡି କାମ ଚାଲିଛି।
କୁଇଣ୍ଟାଲ ଲେଖା ପୋଟଳ ବାହାରୁଥିଲା ସେତେବେଳେ ଗଲାଣି, ପୋଟଳ ପୁରା ଓହଳୁଥିଲା।
ପାଗ ଦେଇଛି ତମକୁ ଆଉ ସାଇକେଲରେ ବୁଲିବାକୁ। ଆଉ କୁଆଡେ ମାଲିକ ବାହାରିଲ?
ବର୍ତ୍ତମାନ କାମ।
କାମ।
କାମ ଗଲେ ବିଲ୍ଡିଂ ଏଠି ହେଉଛି ଚଲଉରେ, ଫାଉଣ୍ଡେସନ ଏଇନେ ଆରମ୍ଭ ହବ ଏଇନେ।
ଆଉ ସବୁ ଫସଲ ଫସଲି ଚାଲିଛି ତ?
ଫସଲ ଚାଲିଛି, ଫସଲ ବା 8ଟା ପର୍ଯ୍ୟନ୍ତ।
8ଟା?
8ଟା ପର୍ଯ୍ୟନ୍ତ ତା ପାଇଁକା।
ସକାଳେ?
ସକାଳ।
ତାପରେ?
ତାପରେ କାମ ଆଉ।
କାମ ଆଉ ଆମେ ଚାଲିଲ, ଆଇଲା ବେଳକୁ ସନ୍ଧ୍ୟା।
ଆଇଲା ଆସୁ ସନ୍ଧ୍ୟା ଆଉ।
ଆଉ ପାଗ ବଢିଆ ଦେଇଛି ଆଜି, ବଢିଆ କାମ ହବ।
ପାଗ ଆଜି ଭଲ ଅଛି, ହଁ।
ହାଁ। ଖରା ଫରା ନାହିଁ, ମିସ୍ତ୍ରୀ କାମ ଆଜି ଅଲଗା ପ୍ରକାର ହବ ଆଉ। ଆଜି କଣ ଯୋଡେଇ ଅଛି ନା କଣ?
ଟୋଟାଲି ମେଣ୍ଟାଲ ଧଡ଼େଇ ହେଇକି କଲମ ଡେରା ହେଇଯିବ ଆଜି।
କଲମ ଡେରା ହେଇଯିବ।
10-15 ଜଣ ଲୋକ ହେଇକି।
10-15 ଜଣ।
ଲାଟିନ୍ ଟାଙ୍କିଟା ଘର ହେଉଛି ଚାରି, ମାନେ ତଳେ ଟାଙ୍କି ଉପରେ ଘର, ବିଲ୍ଡିଂ ହବ। ଜାଗାଟା 13 ଫୁଟରେ 20 ଫୁଟ, ତା ଦେହରେ ଲାଟିନ୍ ଟାଙ୍କି।
ଗୋଟେ ନୂଆ ଷ୍ଟାଇଲରେ ହବ।
ହଁ।
ଏଁ?
ଆଉ ତ ନାହିଁ ତାଙ୍କର ଘର, ଜାଗା ନାହିଁ, ଆଉ ସେଇଥିରେ ଲାଟିନ୍ ବାଥରୁମ୍।
ସେଇଥିରେ ସବୁ ପ୍ଲାନିଂ କରି କରିବାକୁ ପଡିବ।
ପ୍ଲାନ୍ ହେଇ କରାହେଇଯାଇଛି, ଅଲରେଡ଼ି ପ୍ଲାନିଂ ସରିଯାଇଛି, ଖାଲି ଡେରା ହବ।
ଖାଲି ଯା ଡେରା ହବ।
ହଁ।
ହଉ ହଉ ହଉ, ରହିଲି ନନା, ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଢିଆ ଦୋକାନଟା କିନ୍ତୁ ଦେଶୀ ଷ୍ଟାଇଲରେ ହେଇଛି, ବୁଝିଲ ଟି? ପାଗ ପୁରା ରେଡି। ତମର ତ ଆଜି ବେପାର ଜଳୁଥିବ ପାଗରେ ଆଉ।
ବେପାର ପୁରା ଖରା ନ ହଉ ଜଳୁଛି, ତାତିକିରି ଗରମ ହେଇଗଲାଣି।
ଆଉ ସିଲସିଲିଆ ପାଗ ଦେଇଛି, ଆଉ ଝୁଡି ବଢିଆ ଝୁଡି, ସୁନ୍ଦର ସୁନ୍ଦର ଝୁଡିରେ କଲରା, ବାଇଗଣ, ଏଁ?
ଇଏ ଟୋକାଟା ପଳେଇଲା।
ଏପଟେ ସାରୁ, ଏଁ, ଏପଟେ ଗୋଟେ ବଢିଆ ଝୁଡିରେ ଟମାଟର। କଣ ରଖିଛ ମ ତମେ?
କଣ କଲମ?
ମତେ ଇଏ ପଚାରୁଛି, ମୁଁ ତାକୁ ଏବେ ଯାଇଥିଲି ସ୍କୁଲକୁ ଆଣିବା ପାଇଁ, ମତେ ଇଏ କହୁଛି ତମେ ଏତେ ଶୀଘ୍ର କାହିଁକି ଆସିଲ, ତମେ ଆଉ ଟିକେ ଲେଟ୍ କରିକି ଆସିଲନି। କୋଉଟା? ସେଟା ହଉଛି ମଶାଣି। ତମେ କାହିଁ ଅଧ ବାଟରେ କଣ ବୁଲିବା ପାଇଁ ଆଜି କଣ ଅଧ ବାଟରେ ଇଚ୍ଛା ହେଲା? ଆଁ, ନାଇଁ, ମୁଁ ଆଉ ଟିକେ ଲେଟ୍ରେ ଯାଇଥିଲି ତମେ କଣ କରିଥାନ୍ତ? ମୁଁ ଆଉ ଟିକେ ଲେଟ୍ରେ ସ୍କୁଲକୁ ତମକୁ ଆଣିବାକୁ ଯାଇଥିଲି, ତମେ କଣ କରିଥାନ୍ତ? ଆଁ, ଖେଳୁଥିଲ? ଆଁ, ସେଟା ମଶାଣି ବା। ହୁଁ, ଏଇଟା କୋଉଟା ବା?
କୋଉଟା ବା?
ଏଟା ବଡ କୋଉଟା ତ?
ହଁ, ବଡ କୋଉଟା।
ଏଁ?
ଫାଶୀ ଦେବା, ଏହା ଫାଶୀ ପରା।
କଙ୍କଡା ତ ପୁରା ବଢିଆ ମାଣ୍ଡୁଆ କଙ୍କଡା ବୋଧେ।
ପୁରା ମାଣ୍ଡୁଆ କଙ୍କଡା ସବୁ ପୁରା ହେଇଛି, ଦେଖୁନୁ, ସବୁ ଅଣ୍ଡିଆ କଙ୍କଡା ଖାଲି।
ଖାଲି ଅଣ୍ଡିରା କଙ୍କଡା। ତମର ଆଜି ଝୋଳ ହେଇଯିବ ବୋଧେ?
ଇଏ ଏଟା କିଏ କରିବ?
ଏଁ?
କିଏ ଗୋଟେ ଏଇଠି ନିଅନ୍ତା, ତାକୁ ଦେଇଦିଅନ୍ତି।
ଏଟା କଣ ବିଲରୁ ପାଇଲ ନା କଣ?
ହଁ ଭାଇ, ବିଲୁ।
ଯାହା ହଉ, ତମ କାମ ସାରିଲା ବେଳକୁ ଭଗବାନ ରଖିନି ତମ ପାଇଁ କଉକୁ ମାଣ୍ଡୁଆ ଆଉ।
ଏଇଟା ଫାଶୀଟା ଦେଖୁନୁ, ଭୂତ ହେଇଛି।
ହଁ, ଆଗକୁ।
ଏଇଠି ଏମିତି ବାନ୍ଧିଥିଲା ହେଇଛି।
ହଁ, ସେଟା ଖୋଲୁନ।
କଲେ କଣ ହବ?
ଗୋଟେ ଜରି କି କୋଉଥିରେ ତାକୁ ନବ।
କୋଉଟା ବୋଧେ ଆଉ ବଞ୍ଚିନି ବୋଧେ।
ନା, କଉ ବଞ୍ଚିଲା ଭଳିଆ ଲାଗୁଛି ତ। ନା, ବଞ୍ଚିନି?
ଗୋଟେ ପୁରା ଉପରକୁ ଅନେଇଥିଲା, ବଞ୍ଚିଛି କୋଉଠି, ମରିଯାଇଛି।
ହଁ, ମରିଗଲାଣି, ତାକୁ ଝୋଳ କରିଦବ ଆଉ।
କୋଉ ମରିଯାଇଛି।
କଉ ମରିଯାଇଛି, କଙ୍କଡା କିନ୍ତୁ ସବୁ ଭଲ କଙ୍କଡା କିନ୍ତୁ।
କଙ୍କଡା ସବୁ ବଞ୍ଚିଛନ୍ତି। କିନ୍ତୁ ଭଲ କଙ୍କଡା ହିଁ ଦେଖୁନୁ।
ହଁ।
ଭଲ କଙ୍କଡା, ଭଲ ଝୋଳ ହୁଅନ୍ତା ଯେ, ଏଇଟା କିଏ କରିବ?
ଝୋଳ ତମକୁ ତ ଏଇନା ବିଲରୁ ଆଇଲ, ଝୋଳ କରିକି ଖାଇଦବ ଆଉ।
ପ୍ରବଳ ବାଧୁଣିଆ ଲାଗିଲେ।
ରାତିକି ଆଉ। ହେଁ, ଇଏ 8-10 କଙ୍କଡା ହବ।
ହଁ।
ନା?
ଏଇ ଦମୁନିଆ ମଙ୍ଗଳବାର ଦିନ।
ନା ନା, ତାକୁ ଝୋଳ କରିକି ଖାଇଦବ।
ଆଉ କଣ ତମର କେହି ଖାଇବେ?
ନେଇଯାଅ। ଅଜା, କିଛି ଠିକ କରୁନୁ। ମୁଁ ତ ଘରେ ଦିଥର ଆଜି ବୁଲିକି ଗଲାଣି।
ହଁ ପରା।
କିଏ ତତେ କିଏ କହିଲା ମୁଁ ଯାଇଥିଲି ବୋଲି?
ମା ଖୁଡ଼ି ପରା କହିଲା।
ତୁ ତ ପୁରା ନାଲି ହେଇକି ବୁଲୁଛୁ ଆଉ ବର୍ଷାରେ ଆଉ। ଏଁ?
ବାପା, ଓଦା ହେଇଯାଇଥିଲି, ଏଇନା ଘରୁ ଆସି ବଦଳିକି ଯାଉଛି।
ଭଲ ଛତା ଟିକେ ରଖିଛୁ ଆଉ। ଏଁ?
ନବ।
ଇଏ ଆମର ଡବରା, ଇଏ କହିଲା ଟିକେ ମୁଁ ବୁଲିବି 4ଟା ବେଳେ। ମୁଁ କହିଲି ବର୍ଷା ହଉଛି କଣ ବୁଲିବୁ?
ମେଘ ପକେଇଲେ ଯାଅ ହେରି।
ଆଉ ଗାଈ ଆଜି କୋଉଠି କଣ ଚରିବାକୁ ନାହାନ୍ତି?
ଗାଈ ମୁଁ ବାଖ ପଟେ ଛାଡ଼ି ଦେଇକି ଆଇଛି।
ଯା, ଚାଲ ଚାଲେ।
ମୁଁ ଯାଉଛି।
କୋଉ ପଟେ ଛାଡିକି ଆଇଛୁ ଆ?
ସେପଟେ।
କଣ ଖବର କହ? ତୁ ତ ଭଲ ଗାମୁଛା ଏମିତି ତଳ ପଟେ ବାଡଉଛୁ, ଆଡେ ଉପର ପଟେ
ମଛା ମାଛି ପରାରେ ପୁଅ।
କାହିଁକି ଲୋ? ତୋର ଏଇନା ଗାଈ ଚରେଇବାକୁ ଭାରି ଅସୁବିଧା ହଉଥିବ ନା? ଆଉ ତୁ ତ ପୁରା ନାଲି ଆଉ।
ଗାଈ ଏଇନା ଭାରି ହଇରାଣ ଲୋ।
କାହିଁକି ଆ?
ଆଉ କୁଆଡ଼େ କିଛି ନାହିଁ, ସବୁ ତ ପଡ଼ିଆ ପନ୍ଦର ଗଲା, ଦେଖୁଛୁ କେଡ଼େ ବଡ଼ ପଡ଼ିଆ ଥିଲା, ହେଇଛି ଗଲା।
ସ୍କୁଲ?
ହଁ।
ଏଁ?
ହଁ।
ଆଉ ତୁ
ଗୋରୁ ଚରିବେ କୋଉଠି?
ପାଗ ଦେଇଛି ଭଲ ସିଲସିଲିଆ ପାଗ, ରାତି ଭଳିଆ ଦେଖା ହଉଛି।
ହଁ ପରା।
ଆଉ ତୁ ଟିକେ ଘରେ ପକୋଡି ବାଡେଇ ଦେଇକି ଶୋଇବୁ ରାତିରେ, ବୁଢୀ କରିଦବ ପକୋଡି, ଟିକେ ବାଡେଇକି ଶୋଇବୁ ଆଉ। ଏଁ?
କଣ କରୁଛନ୍ତି କେଜାଣି ଛୁଆ?
ନହେଲେ ମାଉଁସ କଷା ଗୋଟେ କରିଦଉନୁ ଘରେ।
ଛୁଆ ମୁଁ ଖାଇନା।
ଆଁ?
ମୁଁ ଖାଇନି।
ନହେଲେ ମାଛ କଷା କରିଦବୁ।
ମାଛ କଷା ହେଇଥିଲା ପରା ଦିପହରେ।
ଦିପହରେ କଣ ଖାଇଲୁ ଆଜି?
ଡାଲି ହେଇଥିଲା ଆଉ ମାଛ ତରକାରୀ ହେଇଥିଲା, ସଜନା ଛୁଇଁ ଆଳୁ ଭଜା ହେଇଥିଲା।
ସବୁ ହେଇଥିଲା। ଏଁ, ତାହେଲେ ବାଡେଇ ଦେଇକି ଆଇଲୁ। ଆଉ ବୁଢୀ କଣ କରୁଛି ଘରେ?
ଘର ସବୁ ସେ ଆଉ।
ତୁ ତ ଏଠି ଆଇଲୁ ଗାଈ ଜଗିବାକୁ, ଆଉ ବୁଢୀ ସାଡେ ଘରେ କଣ ଥିବ? ବୁଢୀ ଗୋଟେ ଫ୍ଲାଇଂ କିସ୍ କରିଦେଇକି ଆଇଲୁନି?
ଗାଈ ବାବଟା ଅଛି ଘରେ, ସିଏ ଏଇନା ତାକୁ ମୁହାଁମୁହିଁ କରିବ।
ନା, ବୁଢୀ ଗୋଟେ ଫ୍ଲାଇଂ କିସ୍ ଦେଲୁନି?
ଗାଈ ବାନ୍ଧିବ, ବାଛୁରୀ ବାନ୍ଧିବ ତା
ନା, ଫ୍ଲାଇଂ କିସ୍ କଣ ଜାଣିଛୁ ନା ଜାଣିନୁ?
ବହୁ ମୁଁ କଣ ଜାଣିଥିଲି ଯା ଛାଡ଼।
ଆଚ୍ଛା, ବୁଢୀ ବୁଢା ବୁଢୀ ତମ ଦି ଜଣଙ୍କର ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଭାରୁଆ ଟଙ୍କା ଆମ କାଳେ କୋଉଠି କମ ଥିଲା।
ଆରେଞ୍ଜ। ହେଁ, ତୋର ଯାହା ପିନ୍ଧୁଛୁ, ଯାହା ଧରୁଛୁ, କୋଉ ଗୋଟିଏ ତୋର ନିଜ ଜିନିଷ ନୁହଁ, ସବୁ ପର ଜିନିଷ। ବୁଝିପାରୁଛୁ ଟି?
ହଁ।
ପଇସା ଦିଆ କିଛି ନୁହଁ, ସବୁ ମାଗଣା ନା? ତୁ ଆଜି ପର୍ଯ୍ୟନ୍ତ ମାଗଣା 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 ତୋର ଚଳି ଆଇଲୁ, ବୁଝିପାରୁଛୁ ନା ନାଇଁ? ତୁ ମଲା ମଲା ଯାଏଁ ବି ସେମିତି ଚଳିବୁ। ଏ ଗଞ୍ଜି ସବୁ ବାହାଘର ଗଞ୍ଜି ହେଇଥିବ ନା, ଆଉ ଲୁଙ୍ଗି ବାହାଘର ଲୁଙ୍ଗି ହେଇଥିବ ନା, ଆଉ କେତେ ବିକୁଛୁ, କେତେ ପିନ୍ଧୁଛୁ, ତୋର କଣ ଅଛି? ତୋର ହାତୀ ମଲେ ଲକ୍ଷେ, ବଞ୍ଚିଲେ ବି ଲକ୍ଷେ।
ହଁ।
ନା କଣ?
ନା ନା।
ଆଉ ଅଜା, ଆଉ କଣ?
ମାଗଣାରେ ତ କେତେ ଲୋକ ଦେଇ ପକାନ୍ତି, ମାଗଣା ମୋର ସବୁ, ଆଉ ମୁଁ ନ ଖଟିକିରି ମତେ ମାଗଣା ଦେଇଦେବେ।
ହେ, ସେଇ ପାଞ୍ଚ ଜାଗାରେ କହିକି 25 ଆଣୁ ଆଉ କହିକିରି। ଆଉ ବାହାଘର ତୋ ଉପରେ ଡିପେଣ୍ଡ। ତୁ ଚାହିଁଲେ 2 ମିନିଟରେ ସାରିବୁ, ଚାହିଁଲେ 2 ଘଣ୍ଟା ଲଗେଇବୁ। ବୁଝିପାରୁଛୁ ଟି? କଣ ତ ଟିକିଏ କରିଦେଲେ ବନ୍ଦ ଆଉ, ବୁଝିପାରୁଛୁ ନା ନାଇଁ? ଅଜା, ଦେଖିଲୁ ଆଜି ପାଗଟା କେମିତି ଦେଇଛି? ଭାରି କୋହଲିଆ ପାଗ ଦେଇଛି ନୁହଁ? ଥଣ୍ଡା ଥଣ୍ଡା ପବନ ଟିକେ ହଉଛି।
ହଉଛି। ମୋର ଆଉ ଓଦା ହେଇଗଲେ ପୁଅ ଯେ, ମୋ ଦିହ ଖାଲି ଥରିଲା।
କାହିଁକି ଆ?
ଥର ଉଠିଲା ମୁଁ।
ଛତା ଆଣିନୁ କି?
ଛତା ଆଣିନଥିଲି ପରା।
ହେଁ?
ଆଉ ଥରେ ଘରକୁ ଗଲି, ଲୁଗାପଟା ବଦଳିକିରି।
ତୁ ଘୋଡି ହେଇକିରି ବୁଲିଲୁ।
ଛତା ଘିତିକି ଆଇଥିଲି।
ଆଉ ଗାଈ ଯିବେ କେତେବେଳକୁ?
ଯିବେ ତ କେଇଟା ବାଜି?
ହଁ, 5ଟା ଖଣ୍ଡେ ହବଣି ଆଉ।
ହଁ, ଯିବେ।
ରାତି ଭଳିଆ ହେଇଗଲାଣି ଆଉ ଏଇ ବର୍ଷା ଯୋଗୁ ଆଉ। ହେଁ? ଇଏ କହୁଛି I photo ଟିକେ ଆଉ ଟିକେ ଉଠେଇବ ଭଲସେ କହୁନ୍ତି। କହୁଛି ଖାଲି ଅଜା ଫଟୋ କଣ ଉଠଉଛ, I photo ଉଠଉନା? ହେଁ?
ପାନ ଅଛି ନା?
କହୁଛି କଣ ଆଇକି ଭିଡିଓରେ ଦେଖିବାକୁ ଭାରି ଇଚ୍ଛା ତାର, ବୁଢାର। ହେଁ?
ତୁ କହୁନୁ।
ଜଗିଦେ, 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 ଜଗିଦେ। ଆଲୋ ବୋପାଲୋ, ଆରେ ବୁଢା, କଣ ଏତେ ଟେନସନ? ଆଁ, କଣ ଭାରି ଟେନସନ ଜଣା ପଡୁଛ 4ଟା ବେଳେ?
ନାଇଁ।
ଆଜି କହିଥିଲି ପାଗ ଅବାଗିଆ ହେଲା, ଟିକେ ପକୋଡି ବୁଢୀକି କହିବ ଛାଣିବ।
ଛାଣିବ।
ଖାଇ ଦେଇକି କମଲଟି ଘୋଡି ବୁଢା ବୁଢୀ ଦି ଜଣ ଶୋଇବ।
ଶୋଇପଡିବ।
ହେଲା, ବୁଝିପାରୁଛ ନା ନାଇଁ? ଏଇ ହଉଛି ପାଗ।
ପାଗ।
ଆଉ ଏତେ ଟେନସନ ହେଲେ କଣ ହବ?
ନା।
ପାନ ଅଛି ଟି ପାଖରେ?
ଆଉ ପାନ ନାହିଁ, ସରି ଅସୁବିଧା ଦଉନି ପାନ।
ଏ ଅଜା, ଏ ଅଜା, ବୁଢାକୁ ଟିକେ ପାନ ଦେ ଗୋଟେ। କଣ ପାନ ଆସିବ ନା କଣ?
ହଁ।
ହେଁ?
ପାନ ଫାନ ଆସିବ ଆଉ।
ବୁଢା, ଆମର ଏଠି ଗୋଟେ ବଢିଆ ସ୍କୁଲଟେ ତିଆରି ହଉଛି, ତୁ ଏଠି ପାଠ ପଢିବୁ। ଆଦର୍ଶ ବିଦ୍ୟାଳୟ। ଅଜାର ତୋର ଦି ଜଣ ମିଶିକି ପଢିବ। ହେଁ?
ଆମେ ପାଠ ପଢିବୁ, ଆମ ପାଠ ପଢା ହବ ପରା ସେଠେଇ।
କୋଉଠି ଆଁ?
ସେଠେଇ, ସେଠେଇ।
ସେଟା ମଶାଣି?
ହଁ, ସେଇଠି ପାଠ ପଢିବୁ।
ନା ନା ନା, ତମର 200 ହେଲା। କଣ ପାଠ ପଢିବି, ମଧୁବାବୁ ସାଙ୍ଗରେ ଲଢିବି।
ହଁ।
ବୁଝିପାରୁଛ ନା ନାଇଁ? ତୁ ଲଢିବୁ, ତମେ ଦି ଜଣ ଯାକ ମଧୁବାବୁ ସାଙ୍ଗରେ।
ହଁ, ମଧୁବାବୁ ସହିତ ଲଢିବୁ।
ଲଢିବ।
ଲଢିବୁ।
ଏଁ?
ହଁ।
ନିଶ ଟିକେ କଳା କରିକି ଲଢିବ।
ଲଢିବ।
ବୁଝିପାରୁଛ ନା ନାଇଁ? ଏଟା ହଉଛି ଆଦର୍ଶ ବିଦ୍ୟାଳୟ ଆମର। ଏଁ? ତମେ ଦି ଜଣ ଯାକ ବର୍ଷାରେ ଆଜି ଭାରି ଓଦା ହେଇଛ।
ହଁ।
ତେଣୁ ଓଦା ହେଇକିରି ଗାଈ ଜଗିଛ।
ହଁ, ଆଉ କଣ?
ପୁଣି ଏ କ୍ଷୀର ଯିବ ସୋସାଇଟି କି, ଲୋକ ପିଇବେ, ଲୋକ ରୁଟିରେ ଖାଇବେ, ଖାଇକି ଆରାମରେ ଶୋଇବେ।
ସୋସାଇଟି। ଦିଅ, ପାଣି।
ତେଣୁ ତମେ କେତେ କଷ୍ଟ କରୁଛ ଲୋକଙ୍କ ପାଇଁ କହିଲ, ତମେ ଦି ଜଣ ଯାକ। ତେଣୁ ତମ ପାଇଁ ଆଜି ଗୋଟେ ବଢିଆ ଗିଫ୍ଟ ଯୋଡ଼େ ଆସିଛି।
ଦେ ଦେ, ପାନ ଦେଲୁ କି?
ପାନ ଏଇଟା ସାଧା ପାନ ତୋର ହଉଛି।
ମୋର କି?
ତୋର ଇଏ ହଉଛି ବୁଢାର। ବୁଢା ଖୁସି ତ?
ସାଧା ଟିକେ।
ହଁ।
ଯୋଡ଼େ ଯୋଡ଼େ ଗାଳ।
ବୁଢା ତୋର।
ଯୋଡ଼େ।
ଆପଣ ମାନେ ଖୁସି ତ?
ହଁ, ଖୁସି।
ହଁ।
ଦେଣ ନଥାଇ ନେଣ ନଥାଇ ନିଖୁରାର ତେଲ ବୋହି ପଡୁଥାଇ।
କଣ କହିଲୁ ଲୋ ଅଜା ତୁ? ଓ ଚୋବଉଛ ମ।
ନା ବୁଝିବ।
ରେଡି ରେଡି, ହଉ ରହିଲି।
ହଁ।
କାଲି ଦେଖା ହବା। କାହିଁ ତ ଛତା ଟିକେ ଠିଆ ହବା, କେମିତିଆ ବର୍ଷା ରୋକୁଛି। ବଢିଆ ବର୍ଷା ରୋକୁଛି, ଆଉ ପବନ ବି ଆକୁ ଉଠେଇ ପାରିବନି ନା। ହଉ ରହିଲି, ତୁ ତୋର ଘରକୁ ଯିବୁ ଗାଈ ନେଇକି, ସଞ୍ଜ ବୁଡିଲାଣି। ହେଁ, ଆଜିର ବ୍ଲଗ ଏଇଠି ରଖିବା।
ହଁ।
ପୁଣି ଦେଖା ହବା କାଲିକି। କଥା ରହିଲା ମଗୁସୁରକୁ।
ମଗୁସୁରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।